ଦୀର୍ଘ 25 ବର୍ଷ ପରେ ଏ ବର୍ଷ ପଡୁଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ହେଲେ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ତେବେ ଆସନ୍ତା ମାସ 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ବେଶ ପାଇଁ ଶ୍ରୀମନ୍ଦିରର ନୀତି ସବ୍ କମିଟି ବୈଠକରେ ବେଶ ନୀତି ନିର୍ଘଣ୍ଟ ହୋଇଛି। ନଭେମ୍ବର 27 ତାରିଖ ରାତି 2ଟାରେ ଦ୍ୱାର ଫିଟା ପରେ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ ଆଦି ସାରି ଭୋର 4ଟାରେ ନାଗାର୍ଜୁନ ବେଶ ଆରମ୍ଭ ହେବ। ଏ ବେଶରେ ଠାକୁରମାନଙ୍କୁ ସଜାଇବା ପାଇଁ ପ୍ରାୟ 3 ଘଣ୍ଟା ଲାଗିବ। ଅର୍ଥାତ୍ ସକାଳ 7ଟାରେ ବେଶ ଶେଷ ହେବ। ଅପରାହ୍ନ 1:30ରେ ଭୋଗମଣ୍ଡପ ଉଠିବା ପରେ 2ଟାରେ ନାଗାର୍ଜୁନ ବେଶ ମଇଲମ କରାଯାଇ ଅପରାହ୍ନ 3ଟାରେ ବେଶ ଶେଷ ହେବ। ତେବେ କୋଭିଡ କଟକଣା ପାଇଁ ଏହି ଦୁର୍ଲଭ ବେଶ ଦର୍ଶନ ବନ୍ଦର ନିଷ୍ପତ୍ତି ନିଆଯାଇଛି। ସେପଟେ କାର୍ତ୍ତିକ ନୀତି ସହିତ 16ରୁ 30 ତାରିଖ ମଧ୍ୟରେ ବିଭିନ୍ନ ବେଶ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ନାଗାର୍ଜୁନ ବେଶକୁ ନେଇ ଭକ୍ତ ଶ୍ରଦ୍ଧାଳୁ ଭିତରେ ଉତ୍କଣ୍ଠା ଥିଲା ଯେ 25 ବର୍ଷରେ ଥରେ ଯେଉଁ ବେଶ ଦେଖିବାକୁ ମିଳେ ମହାବାହୁଙ୍କର, ସେଇ ବେଶରୁ ଆଖି କମ୍ ସେ କମ୍ ବଞ୍ଚିତ ନ ରହୁ। କିନ୍ତୁ ସେଇ ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ସତ ହୋଇଛି। ଅର୍ଥାତ୍ କୋଭିଡ ପାଇଁ, କୋଭିଡ ନିୟମ ପାଇଁ, କୋଭିଡ କଟକଣା ପାଇଁ ନାଗାର୍ଜୁନ ବେଶକୁ ବନ୍ଦ ରଖାଯାଇଛି ସର୍ବସାଧାରଣଙ୍କ ପାଇଁ ଏବଂ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ଏବଂ 27 ତାରିଖରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମହାବାହୁଙ୍କୁ ଏହି ବେଶ କରିବା ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗିଥାଏ। ଏନେଇ ଆମେ ଆଗକୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ ଯେ ନାଗାର୍ଜୁନ ବେଶ ଯାହାକୁ ଦେଖିବା ପାଇଁ 25 ବର୍ଷ ଅପେକ୍ଷା କରିବାକୁ ପଡ଼େ, ସେ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। କିନ୍ତୁ କୋଭିଡ ଯେହେତୁ ଏଥର ଗ୍ରାସ କରିଛି, ସେଥିପାଇଁ କରୋନା କଟକଣା ପାଇଁ ହିଁ ଇଏ ବେଶ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି, ସିଧାସଳଖ ଯିବା ତାଙ୍କ ପାଖକୁ, ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, 25 ବର୍ଷରେ ଥରେ ମହାବାହୁଙ୍କର ଇଏ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ସୁଯୋଗ ମିଳେ ଭକ୍ତଟିଏକୁ ଏବଂ ଅନେକ ଭକ୍ତ ଏଥର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯଦି ଏଥର ଆମେ ଦର୍ଶନ କରିବୁନି, ଆମ ଜୀବଦଶାରେ ଆମେ ଆଉ ଦର୍ଶନ କରିପାରିବୁ ତ? ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁଙ୍କ ମନରେ ଇଏ କ୍ଷୋଭ, ଇଏ ରାଗ ଏବଂ ଇଏ ଆଶଙ୍କା ସତ ହୋଇଛି, ଦର୍ଶନ କରିହେବନି ଏଥର ନାଗାର୍ଜୁନ ବେଶ ମହାବାହୁଙ୍କର।
ରାଜଶ୍ରୀ, ଇତିହାସ କହେ 1966 ମସିହା, 67 ମସିହା ଏବଂ 68 ମସିହା 3 ବର୍ଷ ଲଗାତାର ଭାବେ ନାଗାର୍ଜୁନ ବେଶ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ 1993 ମସିହା, 94 ମସିହା ପଡ଼ିଥିଲା। ଏବେ 25 ବର୍ଷ ବ୍ୟବଧାନ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନଭେମ୍ବର 27 ତାରିଖ ପଡ଼ିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, 25 ବର୍ଷ ପରେ ପଡ଼ୁଥିବା ନାଗାର୍ଜୁନ ବେଶକୁ ଦର୍ଶନ କରିପାରିବେ ନାହିଁ ଭକ୍ତଗଣ, କିନ୍ତୁ ନୀତିକାନ୍ତି କରାଯିବ। ଆଜି ଯେଉଁ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ମାଧବ ଚନ୍ଦ୍ର ପୂଜାପଣ୍ଡା, ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା, 25 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କିନ୍ତୁ ଦେଖିପାରିବେ ନାହିଁ ଭକ୍ତ।
ଦେଖନ୍ତୁ, ଏଇଟା 25 ବର୍ଷ ପରେ ପଡ଼ୁଛି। ଏଇଟା ପ୍ରାୟତଃ 2-3 ବର୍ଷ ନିଶ୍ଚିତ ଲଗାତାର ଭାବରେ ପଡ଼େ। ଏଥର ଯେହେତୁ କୋଭିଡ଼ କଟକଣା ଅଛି, ୟା ପୂର୍ବରୁ 4ଟି ପର୍ଯ୍ୟାୟରେ ସେବକମାନଙ୍କର ଛତିଶା ନିଯୋଗ ମିଟିଂ କରାଯାଇଥିଲା ଏବଂ 2ଟି ପର୍ଯ୍ୟାୟରେ କରାଯାଇଥିଲା ଷ୍ଟେକ୍ ହୋଲ୍ଡରମାନଙ୍କର, ତାଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା ଯେ ସମସ୍ତେ ତ ପ୍ରାୟତଃ ଆପଣଙ୍କୁ ମୁଁ ଯେଉଁ ଆଗରୁ ପୂର୍ବରୁ କହିଥିଲି, 80%, 90% ପ୍ରାୟତଃ ଲୋକଙ୍କର ମତ ଥିଲା ଯେ ନାଗାର୍ଜୁନ ଯେହେତୁ ଏପଟେ କୋଭିଡ଼ର ସଂକ୍ରମଣ ବଢ଼ୁଛି, ସେଥିପାଇଁ ନାଗାର୍ଜୁନ ପର କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ପରେ ହିଁ ପବ୍ଲିକ ପାଇଁ ଦର୍ଶନ ପାଇଁ ଚିନ୍ତା କରାଯାଇପାରେ। ତାକୁ ଦୃଷ୍ଟିରେ ରଖିକିରି ଆଜି ଯେଉଁ ନୀତି ନିର୍ଘଣ୍ଟ ଛତିଶା ନିଯୋଗ ମିଟିଂ କରାଯାଇଥିଲା, ସେଥିରେ ତ ନୀତି ଗୁଡ଼ିକ ପାସ୍ କରାଗଲା। ଅନୁମୋଦନ ଲାଭ ପରେ ଆମ ପଚରାଗଲା ଯେ ମୁଖ୍ୟ ପ୍ରଶାସକକୁ, ଏବଂ ସିଏ ସ୍ପଷ୍ଟ ଭାବରେ କହିଥିଲେ ଯେ ନାଗାର୍ଜୁନ ବେଶ ପରେ ହିଁ, ନଭେମ୍ବର ମାସ ପରେ ହିଁ।
ଗୋଟେ ପ୍ରଶାସନ ଗୋଟେ ଚାହୁଁଛି ଯେ ଗହଳି ହେବ, ତାକୁ ପରିଶ୍ରମ କରିବାକୁ ପଡ଼ିବ, ଲକ୍ଷାଧିକ ସଂଖ୍ୟାରେ ଲୋକ ଆସିବେ, କାଳେ ଆସିବେ, ଏଇଭଳି ଗୋଟେ ରହୁଛି କି ନାଗାର୍ଜୁନ ବେଶକୁ ବନ୍ଦ କରିବା ପାଇଁ?
ନା, ସେଇଭଳିଆ କିଛି ନାହିଁ। ଆମେ କାହିଁ ଉପଲବ୍ଧି କରୁଛେ? ଆମେମାନେ ମଧ୍ୟ କହିଥିଲୁ ଆମେମାନେ କାଳେ ସଂକ୍ରମିତ ହେଇଯିବୁ, ପ୍ରଭୁଙ୍କ ନୀତିରେ ବାଧା ନ ପହଞ୍ଚୁ, ଆମେ ଯେଉଁଥିପାଇଁ ଜନ୍ମ ହୋଇଛୁ ପ୍ରଭୁଙ୍କ ସେବା କରିବା ପାଇଁ, ସେବାରେ ବାଧା ନ ଉପୁଜୁ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖକୁ ଉତ୍ସର୍ଗୀକୃତ।
ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ନାଗାର୍ଜୁନ ବେଶ ହେବ କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ, 25 ବର୍ଷ ପରେ କିଭଳି ଆପଣ ଇଚ୍ଛା ରଖିଥିଲେ?
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ୁଛି, ଭକ୍ତମାନେ ଦେଖିପାରିବେନି, ଆମେମାନେ ଦେଖିପାରୁନୁ, ନିକଟରୁ ପତିତପାବନଙ୍କୁ ଦର୍ଶନ କରିପାରୁନୁ, ଏ କି ପ୍ରକାର ଚାଲିଛି? ମୁଁ ଏଇ ଓଟିଭି ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନକୁ ମାନେ ନିବେଦନ କରୁଛି, ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ନେଇ ଆମ ଭକ୍ତମାନଙ୍କୁ ଦର୍ଶନ ଦିଆଯାଉ।
ନିଶ୍ଚିତ। କ'ଣ କହିବା, 25 ବର୍ଷ ପରେ ଦର୍ଶନ, କିନ୍ତୁ ଦର୍ଶନ କରିପାରିବେନି ନାଗାର୍ଜୁନ ବେଶ, ମନ ଭିତରେ କ'ଣ ଲାଗୁଛି ଆପଣଙ୍କର?
ଜୟ ଜଗନ୍ନାଥ। ମାନେ ନାଗାର୍ଜୁନ ବେଶ ହେଉଛି କିନ୍ତୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ, ସେଥିପାଇଁ ଭକ୍ତମାନେ ପୁରା ପାଗଳ ହେଇଯାଉଛନ୍ତି। ଆଉ ପ୍ରଶାସନ ତଥା ମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆଉ ଥରେ ବିଚାର କରାଯାଉ, କରାଯାଇକି ଆପଣଙ୍କର ଭକ୍ତମାନଙ୍କୁ କୋଭିଡ଼ କଟକଣା ଭିତରେ ଦର୍ଶନ କଲେ ସମସ୍ତେ କୃତାର୍ଥ ହେବେ।
ନିଶ୍ଚିତ। ମାଧବ ଚନ୍ଦ୍ର ପୂଜା ପଣ୍ଡା, ଆପଣ ଶୁଣୁଥିଲେ ଜଣେ ଭକ୍ତର ଭାବାବେଗର ସହିତ ସେ କହୁଛନ୍ତି ଯେ କିଭଳି ଭାବେ କୋଭିଡ କଟକଣା ସହିତ ଦର୍ଶନ ହଉ, ପୁନର୍ବିଚାର କରାଯାଉ। ଜଣେ ଭକ୍ତ କହୁଛନ୍ତି ପତିତ ପାବନକୁ ମିନିମମ୍ ଦର୍ଶନ ଦିଆଯାଉ।
ହଁ, ସେଇ ଯେଉଁ ପତିତ ପାବନ କହିଲେ, ଆମେ ମଧ୍ୟ ୟା ପୂର୍ବରୁ ବହୁତ ସେବାୟତ ଏବଂ ଅନ୍ୟମାନେ ଷ୍ଟେକ୍ ହୋଲ୍ଡର ମାନେ କହିଛନ୍ତି କେବଳ ଦୂରରୁ ଦର୍ଶନ କରୁଛନ୍ତି, ବୃଦ୍ଧ ବୃଦ୍ଧାମାନେ ଦର୍ଶନ କରିପାରୁନାହାନ୍ତି ଦୂରରୁ ପାଖକୁ ଦର୍ଶନ କରିବା ପାଇଁ। ଆଉ ଯେଉଁ ଆପଣ କହିଲେ ନାଗାର୍ଜୁନ ବେଶ ପାଇଁ, ସମସ୍ତେ କହୁଛନ୍ତି ମଦ ଦୋକାନ ଖୋଲିଲା ଏବଂ ମହଲ ଖୋଲିଲା। ମଦ ଦୋକାନ ଏବଂ ମହାପ୍ରଭୁଙ୍କ ଭିତରେ ବହୁତ ଆକାଶ ପାତାଳ ତଫାତ। ସେଠି ଯାଇକରି ଆମେ କ୍ୟୁରେ ଯାଇକରି ଆସିପାରିବା, କିନ୍ତୁ ଏଠି ଯେହେତୁ ପ୍ରଭୁଙ୍କର ଟିକେ ନାକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ନିଶ୍ଚିତ ଆପଣଙ୍କୁ 2 ମିନିଟ୍ 3 ମିନିଟ୍ ଠିଆ ହେବାକୁ ପଡ଼ିବ, ଯେଉଁଟାକି ମୁଁ ଭାବୁଛି ମୋ ଭାବନାରେ କଷ୍ଟ ହେଇପାରେ।
କିନ୍ତୁ ଗୋଟେ କଥା ମୋ ମନରେ ଆସୁଛି, ଆପଣମାନେ ପ୍ରସ୍ତାବ ଦେଉଛନ୍ତି, ଆପଣ ପ୍ରଶାସନ ଯେତେବେଳେ ଆପଣଙ୍କୁ କୌଣସି ରିକ୍ୱେଷ୍ଟ କରୁଛି ତାହା ଆପଣ ମାନି ନେଉଛନ୍ତି, କିନ୍ତୁ ପ୍ରଶାସନକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ପତିତ ପାବନଙ୍କୁ ଦର୍ଶନ ଅତି ଶୃଙ୍ଖଳିତ ଭାବେ କରାଯାଉ, ଅତି ନିକଟରୁ କରାଯାଉ, ଟିକେ ୱାଇଡ୍ କରାଯାଉ, କାହିଁ ପ୍ରଶାସନ ତ ଆପଣଙ୍କ କଥା ମାନୁନି?
ନା ନାଇଁ, ସେଇଟା ବି ଆଜି ପୂର୍ବରୁ କହିଥିଲେ ଏବଂ ଆମର ସଭ୍ୟମାନେ ବି ଆଜି ଯେଉଁ ଛତିଶା ନିଯୋଗ ମିଟିଂ ହେଲା ସେଥିରେ ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ବର୍ତ୍ତମାନ ତ ଆପଣଙ୍କର ସଭ୍ୟ କହିଲେ ଆପଣ ଯେତେ ଶୀଘ୍ର ପାରେ ଆମେ ନିଶ୍ଚିତ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ସେଇଟା କିଭଳିଆ ନିକଟରୁ କରାଯିବ ଆମେ ଚେଷ୍ଟା କରିବୁ।
ନିଶ୍ଚିତ। ଗୋଟେ କଥା କହିବି ରାଜଶ୍ରୀ, ଗୋଟେ ପଟେ ଜିଲ୍ଲା ପ୍ରଶାସନ କଟକଣା କଲେ ଯେ ଯେଉଁ ପ୍ରତିବର୍ଷ ହବିଷ୍ୟାଳିମାନଙ୍କ ପାଇଁ ଯେଉଁ ଯୋଜନା କରାଯାଉଥିଲା ସେ ଯୋଜନାକୁ ବନ୍ଦ କରିଦିଆଗଲା। ଅନ୍ୟପଟେ ହବିଷ୍ୟାଳିମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କୌଣସି ହବିଷ୍ୟାଳି ଯେମିତି ପୁରୀକି ନ ଆସନ୍ତୁ, ସେମାନେ ତାଙ୍କ ଘରେ ରହିକିରି ପାଳନ କରନ୍ତୁ, ରାଇ ଦାମୋଦର ପୂଜା କରନ୍ତୁ।
ଯାହାକୁ ନେଇ ମଧୁସୂଦନ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହୁଛନ୍ତି ସେମାନେ ଭାବବିହ୍ୱଳ ମଧ୍ୟ ହେଉଛନ୍ତି ଏବଂ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଆଉ ଥରେ ବିଚାର କରନ୍ତୁ ଯେ 25 ବର୍ଷ ପରେ ଯେଉଁ ବେଶ ଆସିଛି ଆମ ଭାଗ୍ୟରେ ଦର୍ଶନ କରିବା ପାଇଁ, ସେ ଦର୍ଶନରୁ କେମିତି ଆମେ ବଞ୍ଚିତ ନ ହଉ।
ଅନ୍ୟପଟେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।